ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ମଞ୍ଜିଆପଦା ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି 2 ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ମଞ୍ଜିଆପଦା ଗ୍ରାମବାସୀ କିଭଳି ନିଜ ଅର୍ଥରେ ରାସ୍ତା ମରାମତି କରିଥିଲେ, କିନ୍ତୁ ଗଣମାଧ୍ୟମରେ ପ୍ରକାଶିତ ହେବାର 48 ଘଣ୍ଟା ପରେ ମଧ୍ୟ ନା ପହଞ୍ଚି ପାରିଲାନି ପ୍ରଶାସନ, ନା ଗ୍ରାମକୁ ଗଲେ କୌଣସି ପ୍ରଶାସନିକ ଅଧିକାରୀ। ଆଜି ବାଧ୍ୟ ହୋଇ ଗ୍ରାମବାସୀ ନିଜ ଗ୍ରାମର ନଳକୂପରୁ ବାହାରୁଥିବା ଦୂଷିତ ପାନୀୟ ଜଳକୁ ମାଠିଆ ଓ ବାଲ୍ଟିରେ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନଙ୍କ ନିକଟକୁ ଆଣି ଅଭିଯୋଗ ରଖିଥିଲେ। କିନ୍ତୁ ସ୍ଥାନୀୟ ବିଡିଓ ଲୋକଯୋଗ ନେଇଥିବା ମଞ୍ଜିଆପଦାର ମା ଭଉଣୀଙ୍କ ଉପରେ ତାଙ୍କ ରାଗ ବର୍ଷେଇ ବାହାରକୁ ଚାଲିଯିବାକୁ କହିଥିଲେ। ତେବେ ଗ୍ରାମବାସୀ ଅସନ୍ତୋଷ ହୋଇ ବ୍ଲକ ସାମ୍ନାରେ ମାଠିଆ ପାଣି ଧରି ଅନଶନ କରିଥିଲେ। ତେବେ କିଛି ସମୟ ବିତିଯାଇଥିବା ପରେ ସ୍ଥାନୀୟ ବିଡିଓ ଗ୍ରାମକୁ ଯାଇ ଦେଖିଥିଲେ ଗ୍ରାମର ନଗ୍ନ ଚିତ୍ର। ଏହାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ 7 ଦିନ ମଧ୍ୟରେ ପାନୀୟ ଜଳ ଓ ରାସ୍ତାର ସୁବିଧା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ଆମେ ବିଡ଼ିଓଙ୍କ ପାଖକୁ ନେଇକି ଯାଇଥିଲୁ ଆମର ଦାବିପତ୍ର, ଗାଁର ସମସ୍ୟା ନେଇକିରି, ରାସ୍ତାର ମୁଖ୍ୟ ଆଉ ପାଣି ଦୁଇଟା ସମସ୍ୟା ନେଇକି ଯାଇଥିଲୁ। ଆଉ ସେଠି ମ୍ୟାଡ଼ାମ୍ ଆମକୁ ପାଣି ଦେଖେଇଲା ବେଳକୁ ବିରକ୍ତ ହେଲେ। ବିରକ୍ତ ହେଲା ପରେ ଆମେ ଆସିକି ସାମ୍ନାରେ ଯେତେବେଳେ ପ୍ରତିବାଦ କଲୁ ପାଣି ଦେଖେଇକିରି ସାମ୍ବାଦିକ ଭାଇମାନଙ୍କ ଆଗରେ, ସେତେବେଳକୁ ମ୍ୟାଡ଼ାମ୍ ବାହାରିକି ଚାମ୍ବରରୁ ବାହାରିକି ଆସିଲେ ଆଉ ଗାଁକୁ ଯିବା ପାଇଁ ଆସିଲେ। ଆସିକି ଦେଖିଲେ ରାସ୍ତାର ଅବସ୍ଥା କେମିତି ଅଛି, ଆପଣମାନେ ବି ନିଜେ ଦେଖିଲେ। ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ପାଣିର ବ୍ୟବସ୍ଥା କରାଯିବ। ଆଉ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଏତିକି ଯେ ସୋଲାର ପାଣିଟା ହେଲେ ଆମକୁ ସୁବିଧା ହେବ, ଆଉ ତାର ବ୍ୟବସ୍ଥା କରିବା ପାଇଁ ଆମେ ମ୍ୟାଡ଼ାମକୁ ଅନୁରୋଧ।
ପାଇଁ ସେଥିପାଇଁ ଯାଇଥିଲୁ ବ୍ଲକକୁ। ପାଣି ଏମିତି ଗୁଳା ବାହାରୁଛି ଆଉ ରାସ୍ତା ପ୍ରୋବ୍ଲେମ୍ ଅଛି।
ଗାଁରେ ନଳକୂଅ ଅଛି କି ନାହିଁ?
ଗାଁରେ ନଳକୂଅ ଅଛି, କିନ୍ତୁ ଗୋଟେ ପାଇପ୍ ପାଣି ବାହାରୁନି, ଆଉ ଗୋଟେ ପାଣି ବାହାରୁଛି। ଗୋଟେ ଡେକ୍ଚି ମାରିଲା ଭିତରେ ସଫା ପାଣି ବାହାରୁଛି, ଆଉ ଗୋଟେ ଡେକ୍ଚି ମାରିଲା ଆସିକି ଗୁଳା ପାଣି ବାହାରୁଛି। ଯଦି ଆମେ 15-20ଟା ଘର ଥାଇକି ମଧ୍ୟ ଯଦି ଏମିତି ଗୋଟେ ଡେକ୍ଚି ଭଲ ପାଣି ବାହାରିବ, ବାକି ପାଣି ଯଦି ଗୋଳା ବାହାରିବ, ଆମେ କେଉଁ ଭଳିଆ ପରିସ୍ଥିତିରେ ଗତି କରିବୁ? ସେଇ ପାଣିକି ଯଦି ଆମେ ଖାଇବୁ ତାହେଲେ କ'ଣ ହେବ ଆମ ଅବସ୍ଥା? ତାଙ୍କେ କ'ଣ ବିଡ଼ିଓ ହେଇଥିଲେ ମୋତେ କ'ଣ ହେଲା? ସେମାନେ କ'ଣ ମଣିଷ ନୁହନ୍ତି କି? ସେମାନେ ମଧ୍ୟ ସେଇ ପାଣି ପିଇ ପାରିବେ କି? ଯଦି ସେମାନେ ପିଇ ପାରୁନାହାନ୍ତି ତାହେଲେ ଆମେ କ'ଣ ପାଇଁ ପିଇବୁ? ଆମ ପାଇଁ କ'ଣ କିଛି ନୁହଁ କି? ଆଉ ଯେତେବେଳେ ତାଙ୍କର କାମ ହେବ ସେମାନେ ଆସିବେ, ଆଉ ତାଙ୍କ କାମ ସରିଲା ପରେ ସେମାନେ ତାଙ୍କର ଫାଇଦା ପାଇଁ ସେମାନେ ହିଁ କରୁଛନ୍ତି। କିନ୍ତୁ ଆମକୁ ସେଇ ତାଙ୍କେ ଯେଉଁ ପାଣି ପିଉଛନ୍ତି ଆମକୁ ସେଇଭଳିଆ ସେତିକି ତ ମିଳିବନି, କିନ୍ତୁ ତଥାପି ମୁଁ କହିବି ଆମକୁ କିଛିଟା ସୁବିଧା ଦିଅନ୍ତୁ ଆଉ କିଛି ସାହାଯ୍ୟ କରନ୍ତୁ।
ହଁ, ହେଲେ କ'ଣ
ବିଡ଼ିଓ କହିଲେ ତାଙ୍କ ଯେତେବେଳେ ଅଫିସକୁ ଗଲୁ ସେମାନେ ଭଲରେ ନର୍ମାଲ କଥା ହେଲେ, କିନ୍ତୁ କଥା ହେଲା ପରେ ଆମେ ଯେତେବେଳେ ଗୁଳିଆ ପାଣି ନେଇକି ଦେଖେଇଲୁ ତାଙ୍କେ ବିଡ଼ିଓ ଆସିଲେ ଗାଁକୁ ଆସିଲା ପରେ ଦେଖିଲେ ଯେଉଁ ଭଳିଆ ସମସ୍ୟା, ତାଙ୍କର ଗାଡ଼ି ଆସିଲା, ଆସିକି ହିଁ ତାଙ୍କେ ଜାଣିଥିବେ କେଉଁ ଭଳିଆ ରାସ୍ତା ଓ କେଉଁ ଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ।
ଗାଁକୁ ଆସିକି ବିଡ଼ିଓ କ'ଣ କହିଲେ?
ଆଉ ଯେଉଁ ଭଳିଆ ପାଇପ୍ରୁ ପାଣି ମଧ୍ୟ ଦେଖିଲେ ସେମାନେ ଜାଣିଥିବେ ଯେ କେଉଁ ଭଳିଆ ପାଣି ବାହାରୁଛି ସେ ନଳକୂଅରୁ। ଏତିକି ଦେଖିକି ମଧ୍ୟ ସେମାନେ କୌଣସି ନିଷ୍ପତ୍ତି ଯଦି ନ ନେବେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ମ୍ୟାଡ଼ାମ୍ ଆସିଥିଲେ, ଦାବିପତ୍ର ନେଇକି ଯିବାରୁ ବିଡ଼ିଓ ମ୍ୟାଡ଼ାମ୍ ମଞ୍ଜିଆପଦା ଗ୍ରାମକୁ ଆସିଲେ, ପ୍ରତିଶ୍ରୁତି 7 ଦିନ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଗାମୀ 7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଏଇ ବିରୋଧ ତୀବ୍ର ଭାବରେ ଜାରି ରହିବ।
ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।